ଝଲସିବ ସମଲେଶ୍ୱରୀ ପୀଠ। ଖୁବ୍ ଶୀଘ୍ର ଆରମ୍ଭ ହେବ ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ଏବଂ ସୌନ୍ଦର୍ଯ୍ୟକରଣ। ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ବିକାଶମୂଳକ କାମର ନିରୀକ୍ଷଣ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଐତିହ୍ୟ କରିଡରର ବିକାଶ, ଭୋଗମଣ୍ଡପ, ଯାତ୍ରୀ ଓ ଭକ୍ତ ନିବାସ, ପାର୍କିଂ ସୁବିଧା ଏବଂ ନଦୀ ସମ୍ମୁଖ ଭାଗର ବିକାଶକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ମନ୍ଦିରର ପୂଜାରୀ ତଥା ଜମି ହରାଉଥିବା ଲୋକମାନଙ୍କର ଥଇଥାନ ଓ ପୁନର୍ବାସ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯିବ ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କର 5ଟି ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ଏବଂ 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳରେ 5ଟି ସଚିବଙ୍କ ସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହ ବିସ୍ତୃତ ଆଲୋଚନା କରିଛନ୍ତି। ସେପରି ଅପରାହ୍ନରେ ରାଉରକେଲା ପହଞ୍ଚିଥିଲେ 5ଟି ସଚିବ। ବିପିୟୁଟି ନିକଟରେ ନିର୍ମାଣ ହେବାକୁ ଥିବା ଦେଶର ସର୍ବବୃହତ ହକି ଷ୍ଟାଡିୟମ ଜମି ପରିଦର୍ଶନ କରିଛନ୍ତି। ଏଥିସହ ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 5ଟି ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଗସ୍ତରେ ସାମିଲ ଅଛନ୍ତି। ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ଟିକା। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାକୁ ଆସିଛି 3,34,534 ଟିକା। ସ୍ପାଇସ୍ ଜେଟ୍ ମାଧ୍ୟମରେ ଭୁବନେଶ୍ୱର ବିମାନ ବନ୍ଦରରେ ଟିକା ପହଞ୍ଚିଲା। ଟିକାଗୁଡ଼ିକୁ ପୋଲିସର ସୁରକ୍ଷା ବଳୟ ଭିତରେ ଟିକା ଭଣ୍ଡାରକୁ ନିଆଯାଇଛି। 3 ଦିନ ପରେ ଟିକାକୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ଟିକା। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାକୁ ଆସିଛି 3,34,534 ଟିକା। ସ୍ପାଇସ୍ ଜେଟ୍ ମାଧ୍ୟମରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଟିକା। ଟିକାଗୁଡ଼ିକୁ ପୋଲିସର ସୁରକ୍ଷା ବଳୟ ଭିତରେ ଟିକା ଭଣ୍ଡାରକୁ ନିଆଯାଇଛି ଏବଂ 3 ଦିନ ପରେ ଟିକାକୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ପ୍ରଥମ ପର୍ଯ୍ୟାୟ ଟିକାକରଣ ବର୍ତ୍ତମାନ ଜାରି ରହିଛି। ଅନ୍ୟପକ୍ଷରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟିକା। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାକୁ ଆସିଛି 3,34,534 ଟିକା ଏବଂ ଏହି ଦ୍ୱିତୀୟ ପର୍ଯ୍ୟାୟ ଟିକା ପହଞ୍ଚିବା ପରେ ତାକୁ ପୋଲିସର ସୁରକ୍ଷା ବଳୟ ଭିତରେ ଟିକା ଭଣ୍ଡାରକୁ ନିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେଶ, ଟିକେ ଜାଣିବାକୁ ଚାହିଁ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଟିକା ତ ପହଞ୍ଚି ସାରିଛି, ତା ପାଇଁ ବ୍ୟବସ୍ଥା କଣ କେମିତି କରାଯାଉଛି, କେତେ ଆସିଛି ଟିକା?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଯଦି କୁହାଯିବ ଯୋଉ ସେରମ ଇନଷ୍ଟିଚ୍ୟୁଟ କୋଭିସିଲ୍ଡ ଟିକା ଅଛି, ବର୍ତ୍ତମାନ ରାଜ୍ୟ ଟିକା ଭଣ୍ଡାରରେ ପହଞ୍ଚି ସାରିଛି ଏବଂ ଭୁବନେଶ୍ୱର ଏୟାରପୋର୍ଟ ଆସିଲା ଏବଂ ଏୟାରପୋର୍ଟରୁ ଏଇ ଭ୍ୟାକ୍ସିନ ଭ୍ୟାନ ଯୋଗେ ରାଜ୍ୟ ଟିକା ଭଣ୍ଡାରକୁ ଅଣାଗଲା ଏବଂ ଟିକା ଭଣ୍ଡାର ହିଁ ଟିକାକୁ ବର୍ତ୍ତମାନ ମହଜୁଦ ରଖାଯାଇଛି। ଏବଂ ଏହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକୁ ଯେମାନଙ୍କୁ ଟିକାକରଣ କରାଯିବ, ସେ ହିସାବରେ ଜିଲ୍ଲା ସ୍ତରୀୟ ଯୋଉ ଟିକା ଭଣ୍ଡାର ରହିଛି ସେ ତାକୁ ଏଇ ଜାଗାରୁ ପଠାଯିବ। ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଟିକା ଗୁଡ଼ିକ ଯାହା ଆସିଛି, ଯାହା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଟିକାକରଣ ରାଜ୍ୟରେ ଚାଲୁ ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ଟିକାକରଣ କଥା ଯଦି କୁହାଯିବ ଯେ ପାଖାପାଖି 4,08,000 ସେରମ ଇନଷ୍ଟିଚ୍ୟୁଟ ସେରମର କୋଭିସିଲ୍ଡ ଆସିଲା ବେଳେ 20,000 କୋଭାକ୍ସିନ ଆସିଥିଲା ଏବଂ ସେଇ ହିସାବରେ ତାକୁ ଦିଆଯାଉଛି 1,92,000, ଯୋଉ 3,28,000ରୁ 1,92,000କୁ ଯୋଉ ଟିକା ପ୍ରଥମ ପର୍ଯ୍ୟାୟରେ ଯୋଉ ଟିକାକରଣ ତା ସେ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ଏବଂ ତାପରେ ଯୋଉ ଅବଶିଷ୍ଟ ଯାହା ରହିଥିଲେ ସେମାନଙ୍କୁ ମଧ୍ୟ ଏଇ ଯୋଉ ଟିକା ବର୍ତ୍ତମାନ ପହଞ୍ଚି ସାରିଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଟିକାକରଣ କରାଯିବ ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, କାରଣ ପ୍ରଥମ ପର୍ଯ୍ୟାୟରେ 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି, ପ୍ରଥମ ଡୋଜ୍ ୟା ଭିତରେ ନେଉଛନ୍ତି। ତାପରେ 28 ତାରିଖ ପରଠୁ ଦ୍ୱିତୀୟ ଡୋଜ୍ ସେମାନେ ନେବେ ଏବଂ ଦ୍ୱିତୀୟ ଡୋଜ୍ ନେବା ପରେ ଏଇ ବର୍ତ୍ତମାନ ଯୋଉ ଟିକା ଆସିକି ପହଞ୍ଚିଛି ଯେ ଏଇ ଟିକା ଗୁଡ଼ିକୁ ପୁଣି ଅବଶିଷ୍ଟ ଯାହା ରହିଲେ 1,92,000 ପରେ ପାଖାପାଖି ଯୋଉ ଆହୁରି ଯୋଉ ରହିଲେ 3,28,000 ଯାହା ରହିଲେ, ପାଖାପାଖି 2 ଲକ୍ଷ ପାଖାପାଖି ଯାହା ରହିଲେ, ସେମାନଙ୍କୁ ପୁନର୍ବାର ଏଇ ଟିକା ଗୁଡ଼ିକୁ ପୁଣି ଦିଆଯିବ। ଏବଂ ଠିକ ସେଇ ରେଜିଷ୍ଟ୍ରେସନ ପ୍ରକ୍ରିୟା ସରିଛି ଏବଂ ପୁଣି ଏ ଜାଗାକୁ ଜିଲ୍ଲା ଟିକା ଭଣ୍ଡାର ଗୁଡ଼ିକୁ ନିଆଯିବ। ଏବଂ ଏହାପରେ ସେସନ ସାଇଟ୍ ଯାହା ରହିଛି, ସେଇ ସେସନ ସାଇଟ୍ ଅନୁସାରେ ଯେହେତୁ ପୁନଃ ସେସନ ସାଇଟ୍କୁ ବୃଦ୍ଧି କରାଯାଉଛି, ଅଧିକ ପରିମାଣ ବୃଦ୍ଧି କରାଯାଉଛି, ସେଇ ସେସନ ସାଇଟ୍କୁ ଠିକ ସେଇ ସମାନ ଢାଞ୍ଚାରେ ସମାନ ପଦ୍ଧତିରେ ଏଠୁ ଜିଲ୍ଲା ସ୍ତରୀୟ ଟିକା ଭଣ୍ଡାର ଗୁଡ଼ିକୁ ଯିବ ଏବଂ ଯୋଉଦିନ ଟିକାକରଣ କରାଯିବ ସେ ଜାଗାରୁ ପୁଣି ଜିଲ୍ଲା ଟିକାକରଣ ଯୋଉ ଟିକା ଭଣ୍ଡାର ଯାହା ରହିଛି ସେଠୁ ସେସନ ସାଇଟ୍କୁ ପଠାଯିବ, ଅର୍ଥାତ୍ ଯୋଉ ଟିକାକରଣ କେନ୍ଦ୍ର ଗୁଡ଼ିକୁ ପଠାଯିବ। ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ପଠାଯିବ ସବୁ ବିଭିନ୍ନ ଜିଲ୍ଲାକୁ ଏବଂ ବର୍ତ୍ତମାନ ଟିକା ଭଣ୍ଡାରକୁ ନିଆଯାଇଛି ପୋଲିସର ସୁରକ୍ଷା ବଳୟ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକୁ। 3 ଦିନ ପରେ ଟିକାକୁ ବିଭିନ୍ନ ଜିଲ୍ଲାକୁ ପଠାଯିବ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ମଧ୍ୟ ଆରମ୍ଭ ହେବ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।